ଗୋଟିଏ ପଟେ ବସନ୍ତ ଋତୁକୁ ସ୍ୱାଗତ ଜଣାଇବା ପାଇଁ ସଜେଇ ହୋଇ ଜଗି ରହନ୍ତି ଅନେକ ପ୍ରକାରର ଫୁଲ। ଚୈତ୍ର ମାସର ଡହ ଡହ ଖରାରେ ବସନ୍ତର ମୃଦୁ ମଳୟ, ସତେ ଯେପରି କୋଇଲିର କୁହୁ କୁହୁ ସ୍ୱରରେ ନାଚି ଉଠୁଛନ୍ତି ଅନେକ ପ୍ରକାର ଫୁଲ। କବି ହେଉ କି ଚିତ୍ରକର ହେଉ, ଏହି ଋତୁକୁ ସବୁ ଅନେଇ ବସି ରହନ୍ତି। କବି ଫୁଲକୁ ଦେଖି ଅନେକ କବିତା ଲେଖି ଡାଏରୀରେ ସାଇତି ରଖିବା ବେଳେ ଚିତ୍ରକର ତାର ତୁଳିରେ ଚିତ୍ର ଆଙ୍କି କାନଭାସରେ ସାଇତି ରଖେ। ସେଥିମଧ୍ୟରେ ମଧୁମାଳତୀ, ରାଧାଚୂଡ଼ା ହେଉ କି କୃଷ୍ଣଚୂଡ଼ା ଭଳି ବିଭିନ୍ନ ପ୍ରକାରର ଫୁଲ ସମସ୍ତଙ୍କ ମନ ମୋହେ। ଏହି ଫୁଲମାନଙ୍କ ମଧ୍ୟରୁ ଅନ୍ୟତମ ଫୁଲ ହେଉଛି ପଳାଶ ଫୁଲ। ଏହାର ରଙ୍ଗ ନାରଙ୍ଗୀ ହୋଇଥାଏ। ଏହା ସାଧାରଣତଃ ଜଙ୍ଗଲ ମଧ୍ୟରେ ଦେଖାଯାଇଥାଏ। ଏହି ଫୁଲ ବସନ୍ତ ଋତୁର ମଧ୍ୟଭାଗରେ ଓ ଚୈତ୍ର ମାସରେ ଆରମ୍ଭରେ ଫୁଟିଥାଏ। ଏହି ଫୁଲ ଚୈତ୍ର ମାସ ଆଗମନର ସୂଚନା ମଧ୍ୟ ଦେଇଥାଏ। ବଣ ଜଙ୍ଗଲ ଘେରା କୋରାପୁଟ ଜିଲ୍ଲା ସୌନ୍ଦର୍ଯ୍ୟର ଗନ୍ତାଘର। ପ୍ରକୃତିରେ ବରଦାନ ସଦୃଶ ଏ ଜିଲ୍ଲା। ବର୍ଷକ ଯାକର 6ଟି ଋତୁରେ ପ୍ରକୃତିର ଆଶୀର୍ବାଦରୁ ସବୁ ସମୟରେ କିଛି ନା କିଛି ମନଲୋଭା ଦୃଶ୍ୟ ଦେଖିବାକୁ ମିଳେ। ସେ ଗାଁ ହେଉ କି ଜଙ୍ଗଲ ହେଉ, ସବୁଠାରେ ପଳାଶ ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରେ। ପଳାଶ ଫୁଲକୁ ନେଇ ପୁରାଣରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି। ସେଥିମଧ୍ୟରୁ ଏହି ଫୁଲ କୌଣସି ଭୁଲ ନ କରି ଦଣ୍ଡ ପାଇଥିବାରୁ ପ୍ରଭୁ ଶିବ ଶଙ୍କରଙ୍କୁ ପ୍ରଶ୍ନ କରି ଗୁହାରି ହୋଇଥିଲେ। ଏଣୁ ଭଗବାନ ଶିବ ଆଶୀର୍ବାଦ କରି କହିଥିଲେ କି ତୁ ମୋର ସବୁଠାରୁ ପ୍ରିୟ ଫୁଲ ହେବୁ। ସେହି ଦିନଠାରୁ ପଳାଶ ଫୁଲ ଭଗବାନ ଶିବ ଶଙ୍କରଙ୍କ ପ୍ରିୟ ହୋଇ ରହିଛି। ପଳାଶ ଫୁଲ ଏକ ବାସହୀନ ଫୁଲ। ଶିବରାତ୍ରି ସମୟରେ ଏହି ଫୁଲ ଫୁଟିଥିବାରୁ ଭକ୍ତମାନେ ବହୁ ଶ୍ରଦ୍ଧାରେ ଏହି ଫୁଲ ପ୍ରଭୁ ଶିବଙ୍କୁ ଅର୍ପଣ କରିଥାନ୍ତି। ଏହି ଫୁଲ ଚୈତ୍ର ମାସରେ ଫୁଟିଥିବାରୁ ଦେବୀମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ।
ଧରଣୀ ରାଣୀ ବା ପ୍ରକୃତି ଋତୁ ଅନୁସାରେ ତା'ର ରୂପ ବଦଳାଇଥାଏ। ଆମେ ଯେମିତି ଆମର ପୋଷାକ ପରିବର୍ତ୍ତନ କରୁ, ଋତୁ ଅନୁସାରେ ଧରଣୀ ରାଣୀ ତା'ର ରୂପ ପରିବର୍ତ୍ତନ କରିଥାଏ। ସେଥିପାଇଁ ବର୍ତ୍ତମାନ ମୁଖ୍ୟତଃ ବସନ୍ତ ଋତୁର ଫୁଲ ହେଉଛି କୃଷ୍ଣଚୂଡ଼ା ଆଉ ପଳାଶ। ପଳାଶ କୃଷ୍ଣଚୂଡ଼ା ବଢ଼ାଏ ଶୋଭା, ହସୁଅଛି ଧରଣୀ ରାଣୀ ଖିଲି ଖିଲି, ସତେ ଅବା ହସୁଅଛି ମନ ଖୋଲି ଖିଲି ଖିଲି। ବସନ୍ତ ଆସଇ ଘେନି ଫୁଲର ସମ୍ଭାର, ବସନ୍ତ ଆସଇ ଘେନି ଫୁଲର ସମ୍ଭାର, କୋଇଲିର କୁହୁତାନ ମଳୟ ସମୀର। ଶ୍ୟାମଳୀ ସବୁଜିମା ଶ୍ୟାମଳୀ ବସନ୍ତ ସାଥିରେ, ଅତିଷ୍ଠ ଧରଣୀ ରାଣୀ ହୁଏ ନିଦାଘ ଚିନ୍ତାରେ। ବସନ୍ତ ଆସେ ଜୀବନରେ ଥରେ, ଭରିଦିଏ କେତେ ଆଶା ଉନ୍ମାଦନାରେ, ହେଲେ ଫେରିଗଲେ ବସନ୍ତ ପୁଣି ମନେ ପଡ଼େ ଶେଷ ସୋପାନରେ।
ବର୍ଷକ 12 ମାସ 6 ଋତୁ, ସେଥିରେ ଋତୁରାଜ ବସନ୍ତ। ଏ ବସନ୍ତ ଋତୁରେ ଧରଣୀ ମାତା ପ୍ରକୋପ ଶୀତରୁ ଯେତେବେଳେ ଗଛ ବୃକ୍ଷ ତରୁଲତା ଶୀର୍ଣ୍ଣ ହେଇଯାଆନ୍ତି, ଠିକ୍ ସେହି ସମୟରେ ବସନ୍ତର ଆଗମନରେ ପଥିକମାନଙ୍କୁ ରାସ୍ତା ଦାଢ଼ରେ ପଥାଚାରୀମାନଙ୍କୁ ବିଭିନ୍ନ ଗଛ ବୃକ୍ଷ ଆଶ୍ରୟ ଦେଇଥାନ୍ତି। ତା ଭିତରେ ଠାକୁର ପୂଜାରେ ଲାଗୁନଥିବା ଗୋଟିଏ ଅତି ସୁନ୍ଦର ମନଲୋଭା ଫୁଲ ଆମର ଏ କୋରାପୁଟ ଅଞ୍ଚଳରେ ହେଉଛି ପଳାଶ ଫୁଲ। କହନ୍ତି ପଳାଶର ବାସ ନାହିଁ, କିନ୍ତୁ ଅପୂର୍ବ ସୌନ୍ଦର୍ଯ୍ୟର ଅଧିକାରିଣୀ। କବିଙ୍କର ଲେଖନୀ ମୁନରେ ବିଭିନ୍ନ ସମୟରେ ପଲାଶର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି, ଯେପରିକି ଗାଁ ଶେଷ ମୁଣ୍ଡ ପଳାଶ ବନଟି ଲାଗେ ଭାରି ମନୋହର, ଲାଗୁଛି ଯେମିତି ମୋ ପ୍ରିୟା ବସିଛି ଯିବା ପାଇଁ ଶାଶୁ ଘର। ଫୁଲେଇ ପଳାଶ ଫୁଲର ଅପରୂପ ସୌନ୍ଦର୍ଯ୍ୟରେ ପଥିକମାନଙ୍କୁ ମନ ମୋହୁଛି ଏବଂ ବସନ୍ତ ଋତୁକୁ ସ୍ୱାଗତ କରୁଛି।
ଦେବ ଅଗ୍ନିବର୍ଣ୍ଣା ପଳାଶ ଫୁଲର ସୁଗନ୍ଧ ଥାଉ ବା ନଥାଉ, କିନ୍ତୁ ସେ ଦେବଭୋଗ୍ୟ। ୟା ପଛରେ ବିଶେଷ ଏକ ବିଶେଷତ୍ୱ ଅଛି। କିମ୍ବଦନ୍ତୀ ଅନୁସାରେ ଯଦି ଆମେ ତାକୁ ଦେଖିବା, ଦେବାଧିଦେବ ମହାଦେବ ଯେତେବେଳେ ଗଭୀର ତପସ୍ୟାରେ ମଗ୍ନ ଥିଲେ, ଠିକ୍ ସେତିକି ବେଳେ କାମଦେବ ଏକ ଶର ଭଗବାନ ମହାଦେବଙ୍କୁ ନିକ୍ଷେପ କରିଥିଲେ। ଠିକ୍ ସେତିକି ବେଳେ କାମଦେବ ଯେଉଁ ଜାଗାରେ ଠିଆ ହେଇଥିଲେ, ସେଇ ଜାଗାରେ ପଳାଶ ଗଛଟିଏ ଥାଏ। କାମଦେବ ଭସ୍ମୀଭୂତ ହେବା ସହିତ ଗଛଟି ବି ଜଳି ଯାଇଥିଲା। କିନ୍ତୁ ଯେତେବେଳେ ଗଛ ଜଳି ଯାଇଥିଲା, ସିଏ ଆସି ମହାଦେବଙ୍କୁ କହିଥିଲା, ହେ ପ୍ରଭୁ, ମୋର ଏମିତି କ'ଣ ଭୁଲ ଅଛି ଯେ ମୋତେ ଆପଣ ଏଇ ପ୍ରକାର ଦଣ୍ଡ ଦେଲେ, ଯେଉଁଠି ମୁଁ ନିଷ୍ପାପ, ମୋର କୌଣସି ଦୋଷ ନାହିଁ, କିନ୍ତୁ ମୁଁ ଆପଣଙ୍କର ପ୍ରଚଣ୍ଡ ଯେଉଁ ଶକ୍ତି ବଳରେ ମୁଁ ଧ୍ୱଂସ ହେଲି, ମୋ ପାଇଁ କ'ଣ ଆପଣ ଏଇଟା ନ୍ୟାୟ ବିଚାର କଲେ? ଠିକ୍ ସେତିକି ବେଳେ ଭଗବାନ ମହାଦେବ କହିଲେ ଯେ ବର୍ତ୍ତମାନ ଠାରୁ ଆସନ୍ତା ଯେତେ ପିଢ଼ି ପର୍ଯ୍ୟନ୍ତ ଅଛି, ଯେତେ ଦିନ ବାଏ ପୃଥିବୀରେ ତୋର ଅଛି, ତୁ ସେତେବେଳେ ପର୍ଯ୍ୟନ୍ତ ମୋର ନିଜର ପ୍ରିୟପାତ୍ର ହେବୁ। ଦେଖନ୍ତୁ, ପଳାସର ଓଡ଼ିଶାରେ ବହୁତ ବିଶେଷତ୍ୱ ଅଛି। ଯେମିତିକି ଏବେ କହିଲି, ମହାଦେବଙ୍କର ଅତି ପ୍ରିୟ ଫୁଲ ଥାଏ। ଠିକ୍ ଯେମିତି ମହାଦେବଙ୍କର ପ୍ରିୟ ବୋଲି ଦେବୀଙ୍କର ବି ଏଇଟା ବହୁତ ପ୍ରିୟ। ପଶ୍ଚିମ ଓଡ଼ିଶାରେ ୟାକୁ ପଲସା ଫୁଲ ବୋଲି କହନ୍ତି, ଫଲସା ଫୁଲ। ଆମର ଏଠି କୋରାପୁଟରେ ବି ୟାକୁ ଫଲସା ଫୁଲ ବୋଲି କହନ୍ତି। ଏଇଟା ଯେତେବେଳେ ନବରାତ୍ରି ଥାଏ, ମାଆଙ୍କ ପାଖରେ ଅର୍ପଣ କରାଯାଏ। ତ ୟାର ମହତ୍ତ୍ୱ ନିଶ୍ଚିତ ରୂପେ ବହୁତ ଅଧିକା ଅଛି ଏବଂ ଦେଖିବା ପାଇଁ ସେ ସୁଗନ୍ଧ ନଥିଲେ ବି କିନ୍ତୁ ତା'ର ଯେଉଁ ବର୍ଣ୍ଣ ସୌନ୍ଦର୍ଯ୍ୟତାରେ ସେ ସମସ୍ତଙ୍କ ମନକୁ ମୋହିଦିଏ।
ଅନେକ ପ୍ରକାର ଜଙ୍ଗଲୀ ଫୁଲ ପ୍ରକୃତିରେ ଶୋଭା ବଢ଼ାଇବାରେ ସହାୟକ ହୋଇଥାନ୍ତି, କିନ୍ତୁ ସତରେ କୋରାପୁଟ ଜିଲ୍ଲା ବସନ୍ତ ଋତୁର ଦୃଶ୍ୟକୁ ବଢ଼ାଇଥାଏ ଏହି ପଳାଶ ଫୁଲ। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।